ଦୀର୍ଘ 7 ବର୍ଷ ଧରି ବିଜେପି ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିଆସୁଥିଲେ ମଧ୍ୟ ବିଜେପି ଦଳ ତାଙ୍କୁ ସବୁବେଳେ ଅଣଦେଖା କରିଆସିଛି ବୋଲି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଅର୍ଚ୍ଚନା ଦାସ। ଯେତେବେଳେ ବିଜେପି ଖଣ୍ଡପଡ଼ାରେ ତାର ସତ୍ତା ହରାଇଥିଲା, ସେହି ଦଳକୁ ହିଁ ମଜବୁତ କରିଥିଲେ ଏହି ନେତ୍ରୀ। ହେଲେ ଦଳ ସ୍ୱାଧୀନ ପାର୍ଟିରେ ଲଢୁଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ଟିକେଟ୍ ଦେବା ପରେ ଖଣ୍ଡପଡ଼ା ବିଜେପି କାର୍ଯ୍ୟାଳୟରେ ବିଜେପି ନେତ୍ରୀ ଅର୍ଚ୍ଚନା ଦାସଙ୍କ ସମେତ ତାଙ୍କ କର୍ମୀ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆଜି ବାରୁଣୀ ସ୍ନାନ। ଦୀର୍ଘ 7 ବର୍ଷ ପରେ ମହାବାରୁଣୀ ଯୋଗ ପଡ଼ିଥିବାରୁ କଣ୍ଟିଲୋ ମହାନଦୀର ଚିତ୍ରପଳା ନଦୀଘାଟରେ ବୁଡ଼ ଓ ପିଣ୍ଡ ପକାଇବା ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ଶତଭିକ୍ଷା ନକ୍ଷତ୍ର ସହ ଶନିବାର ପଡ଼ିଥିବାରୁ ମହାବାରୁଣୀ ଯୋଗ ରହିଛି। ତେଣୁ ସକାଳ 10ଟା 20ରୁ ଦିନ 4ଟା ଯାଏଁ ବୁଡ଼ ପକାଇବା ପାଇଁ ଯୋଗ ଥିବାରୁ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ପିଣ୍ଡଦାନ କରିଛନ୍ତି। ଏପଟେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଘଟିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ମାଳିପୁର ବଜାରଠାରେ ଭାରତୀୟ ଜନତା ପାର୍ଟିର ସ୍ଥାପନ ଦିବସ ପାଳିତ ହୋଇଛି। ଏହି 44ତମ ସ୍ଥାପନ ଦିବସରେ ଅଞ୍ଚଳର ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହିତ "ଅବ୍ କି ବାର 400 ପାର" ନାରା ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନମଙ୍ଗଳକାରୀ କାର୍ଯ୍ୟ ଓ ବିଶ୍ୱ ସ୍ତରରେ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ବିଜେପି କର୍ମୀ ଓ ଯୁବନେତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଓଡ଼ିଶା ଗ୍ରାମ ଚର୍ଚ୍ଚିକା ପୀଠଠାରେ ନୂତନ ରାମ ମନ୍ଦିର ରତ୍ନମୁଦ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। ଏହି ରତ୍ନମୁଦ ଅବସରରେ ମନ୍ଦିରରେ ଠାକୁରଙ୍କର ସ୍ୱତନ୍ତ୍ର ଦେବନୀତି ସହ ହୋମ ଯଜ୍ଞ, ହରିନାମ ହୁଳହୁଳି ଓ ଘଣ୍ଟ ଘଣ୍ଟା ଶବ୍ଦରେ ପୀଠ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସଭାପତି ମିଲନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ରମେଶ ସାହୁଙ୍କ ସହ ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଗୁଣପୁରରେ ଗଡ଼ିବ ଭୋଟର ସଚେତନତା ରଥ। ଏହାର ଶୁଭାରମ୍ଭ କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୁଶ୍ରୀ କିରଣ ଦୀପ କୌର ସାହୋତା। ଏହି ରଥ 138 ଗୁଣପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ ଅଞ୍ଚଳକୁ ଯାଇ ଭୋଟରମାନେ ମତଦାନ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବ। ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ନିମନ୍ତେ ପ୍ରଚାର ମାଧ୍ୟମରେ ଜନସଚେତନତା କରିବ। ତେବେ ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ମଧୁସୂଦନ ମାଝୀ, ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ସ୍ୱଚ୍ଛ ସାଥୀ ପ୍ରମୁଖ ଯୋଗ ଦେଇଥିଲେ। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏକାଠି ହେଲେ ରାମଭକ୍ତ। ନିଜ ମାଟି ପାଇଁ, ନିଜ ସନାତନୀ ସଂସ୍କୃତିର ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ରାମ ନବମୀ ନିମନ୍ତେ ଆୟୋଜିତ ଗଣଦୌଡ଼ରେ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ରାମଭକ୍ତମାନେ ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ବହୁ ସଂଖ୍ୟକ ଭକ୍ତ ଏବଂ ସମାଜସେବୀ ସାମିଲ ହୋଇଛନ୍ତି।